ନମସ୍କାର, ସିଟି ଲାଇଭ୍କୁ ସ୍ୱାଗତ କରୁଛି ମୁଁ ଏଲିନା। ସିଟି ଲାଇଭ୍ରେ ରହିଛି ବିଭିନ୍ନ ସହରର ଅନେକ ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଆସନ୍ତୁ ପ୍ରଥମେ ନଜର ପକାଇ ନେବା କ'ଣ ରହିଛି ଆଜିର ଟପ୍ ଖବର। ବିମନକୁ 2 ଦିନିଆ ରିମାଣ୍ଡରେ ନେଲା ସିବିଆଇ। ସ୍ୱାସ୍ଥ୍ୟ ପରୀକ୍ଷା ପରେ ଅଣାଗଲା ସିବିଆଇ ଅଫିସ। 22 ବର୍ଷ ତଳ ବର୍ବର କାଣ୍ଡର ମୁଖ୍ୟ ଅଭିଯୁକ୍ତ ମୁହଁରୁ ସତ ବାହାର କରିବ ତଦନ୍ତକାରୀ ସଂସ୍ଥା। ହୋଇପାରେ କ୍ରାଇମ୍ ସିନ୍ ରିକ୍ରିଏସନ୍। ତୈଳ ଦର ବୃଦ୍ଧି ଯୋଗୁଁ ପୁଣି ବଢ଼ିଲା ବସ୍ ଭଡ଼ା। ଅର୍ଡିନାରୀ ଓ ଏକ୍ସପ୍ରେସ୍ ବସ୍ ଭଡ଼ା କିଲୋମିଟର ପିଛା 5 ପଇସା ବୃଦ୍ଧି। ଡିଲକ୍ସ ଓ ଏସି ଡିଲକ୍ସ ବସ୍ ଭଡ଼ା ବଢ଼ିଲା 10 ପଇସା। ଆଜିଠୁ ଲାଗୁ ହେବ ବର୍ଦ୍ଧିତ ଦର। ରାଉରକେଲାରେ ପୁଣି ଜିଏସଟି ଠକେଇ। ଏଥର ମୋହରା ସାଜିଛନ୍ତି ଛାତ୍ର। 4 କୋଟିରୁ ଅଧିକ ଟଙ୍କାର ଠକେଇ ଅଭିଯୋଗରେ ଘଟକେଶ୍ୱରଙ୍କ ବାଗକୁ ନୋଟିସ୍। ଷ୍ଟାର ବିଲେଟ୍ କମ୍ପାନୀ ନାଁରେ ଜାଲ ଆକାଉଣ୍ଟ ଖୋଲି 38 କୋଟିରୁ ଅଧିକ ଟଙ୍କାର କାରବାର। ରାଜ୍ୟର ଅନ୍ୟ ସହର ଉଡ଼ାଣ ଯୋଜନାରେ ସାମିଲ ହେଲେ ବାଦ୍ ପଡ଼ିଲା ବ୍ରହ୍ମପୁର। ବିମାନବନ୍ଦର ସ୍ଥାପନ ନେଇ ବିଭିନ୍ନ ସଂଗଠନ ପକ୍ଷରୁ ଆନ୍ଦୋଳନ। ଅତି ଶୀଘ୍ର ସ୍ଥାପନ ନେଇ ବ୍ରହ୍ମପୁର ବିଧାୟକ ସାଂସଦଙ୍କ ବିବୃତ୍ତି। ଏବଂ ସମ୍ବଲପୁରର ପ୍ରସିଦ୍ଧ ହୁମାବକ୍ର ମନ୍ଦିରରେ ହେବ ନାହିଁ ଜାଗର ମେଳା। ସାଧାରଣ ଦର୍ଶନ ବି ବନ୍ଦ। ବିଧି ରକ୍ଷା ପାଇଁ ସୀମିତ ସେବାୟତଙ୍କ ମଧ୍ୟରେ ହେବ ପୂଜା। ଡିଜେଲ ଦର ବୃଦ୍ଧି ପରେ ରାଜ୍ୟରେ ପୁଣି ବଢ଼ିଲା ବସ୍ ଭଡ଼ା। ସାଧାରଣ ଓ ଏକ୍ସପ୍ରେସ୍ ବସ୍ ପାଇଁ କିଲୋମିଟର ପିଛା 5 ପଇସା ବଢ଼ିଛି। ଡିଲକ୍ସ ଓ ଏସି ଡିଲକ୍ସରେ 10 ପଇସା ବଢ଼ିଛି। ସୁପର ପ୍ରିମିୟମ ବସ୍ରେ 15 ପଇସା ଭଡ଼ା ବୃଦ୍ଧି ହୋଇଛି। ଅଟୋମେଟିକ୍ ମେକାନିଜମ ମାଧ୍ୟମରେ ଭଡ଼ା ବୃଦ୍ଧି ପାଇଛି। ଆଜିଠୁ ବର୍ଦ୍ଧିତ ଦର ଲାଗୁ ହେବ। ଏନେଇ ଘରୋଇ ବସ୍ ମାଲିକ ସଂଘ ସମ୍ପାଦକ ଦେବେନ୍ଦ୍ର ସାହୁ ସୂଚନା ଦେଇଛନ୍ତି। ଆସନ୍ତୁ ଦେଖିବା ଷ୍ଟିଲ୍ ସିଟି ରାଉରକେଲା ସହରର ଖବର। ରାଉରକେଲାରେ ପୁଣି ଜିଏସଟି ଠକେଇ। ଏଥର ଜିଏସଟି ଠକେଇର ମୋହରା ସାଜିଛନ୍ତି ଜଣେ ଛାତ୍ର। ଠିକା ଶ୍ରମିକ ସୋମରଥ ବାଗଙ୍କ ପୁଅ ଘଟକେଶ୍ୱର ଚାକିରି ପ୍ରସ୍ତୁତି କରୁଥିବା ବେଳେ ଜିଏସଟି ଠକେଇ ନେଇ ଆସିଛି ନୋଟିସ୍। ଘଟକେଶ୍ୱରଙ୍କ ନାଁରେ ଆସିଛି 4 କୋଟିରୁ ଅଧିକ ଟଙ୍କାର ଜିଏସଟି ଠକେଇ ଅଭିଯୋଗ। ଏନେଇ ତାଙ୍କୁ ନୋଟିସ୍ ମଧ୍ୟ ଆସିଛି। ଷ୍ଟାର ବିଲେଟ୍ କମ୍ପାନୀ ନାଁରେ ରାଉରକେଲା ଆନ୍ଧ୍ର ବ୍ୟାଙ୍କରେ ଜାଲ ଆକାଉଣ୍ଟ ଖୋଲି 38 କୋଟିରୁ ଅଧିକ ଟଙ୍କାର କାରବାର ହୋଇଛି। ଖରିଆର ରୋଡରେ ଅଫିସ ଖୋଲି ପ୍ରାୟ 4 କୋଟିରୁ ଅଧିକ ଟଙ୍କାର ଇନପୁଟ୍ ଟ୍ୟାକ୍ସ ଠକେଇ କରିଥିବା ଅଭିଯୋଗରେ ରାଜ୍ୟ ଜିଏସଟି ବିଭାଗ ପକ୍ଷରୁ ସମନ ଦିଆଯାଇଛି। ଏତେ ଟଙ୍କାର ଜିଏସଟି ଠକେଇ ନୋଟିସ୍ ପରେ ଘଟକେଶ୍ୱର ଏବଂ ତାଙ୍କ ପରିବାର ମୁଣ୍ଡରେ ଚଡ଼କ ପଡ଼ିଛି।
ଚାହେଁ କି ଯିଏ ବି ମାନେ କରିଛି ସେ ଧରା ପଡ଼ୁ ଆଉ ତାକୁ କଠୋର ଦଣ୍ଡ ମିଳୁ। ସାର୍, ମୁଁ ମାନସିକ ସ୍ତରରେ ଅଛି ଆଉ ମୁଁ ମୋର ସମସ୍ତଙ୍କୁ ମୁଁ କରି ମାନେ ନିବେଦନ କରିବି କି କାହାକୁ ବି ଅଜାଣତରେ ହଉ କି କାହାକୁ ନିଜର ମାନେ ଜରୁରୀ କାଗଜପତ୍ର କାହାକୁ ଦିଅନ୍ତୁନି, ଆଉ ଦଉଛନ୍ତି ଯଦି ସେଥିରେ କିଛି ଲେଖିକି ଆପଣ ଦିଅନ୍ତୁ ତାଙ୍କୁ।
ଆମେ ଯେଉଁଦିନ କମେଇଲେ ସେଦିନ ଖାଉଛୁ। ଆମେ ଇଏ ପରିସ୍ଥିତିରେ ଆମେ ଯିବା ଇଏ ଜାଣିନାହିଁ। ଏମାନେ ମୋର ପୁଅକୁ ଜାଲରେ ଫସଉଛନ୍ତି। ଆମକୁ ସାର୍ ବହୁତ ଇଏ ଲାଗୁଛି, ମନ ଦୁଃଖ ଲାଗୁଛି ସାର୍।
ନଜର ପକାଇବା ସିଲଭର ସିଟି କଟକର ଖବର ଉପରେ। ସିଏମସିର ବିକାଶ ଭବନରେ ଅଗ୍ନିକାଣ୍ଡ। ସିଏମସିର ବିକାଶ ଭବନ ଷ୍ଟୋର ରୁମ୍ରେ ନିଆଁ ଲାଗିଛି। ଷ୍ଟୋର ରୁମ୍ ପଛପଟ ଅଳିଆ ଗଦାରେ ନିଆଁ ଲଗାଇବାରୁ ଏହା ବିକାଶ ଭବନକୁ ବ୍ୟାପିଥିଲା। ପ୍ରାୟ 11:30 ସମୟରେ ବିକାଶ ଭବନରେ ନିଆଁ ଲାଗିଗଲା। ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା ଅଗ୍ନିଶମ ବାହିନୀ।
କାଉଣ୍ଟରରୁ ଆମେ ବସିଥିଲୁ, ଧୂଆଁ ଉଠିଲା। ବାହାରକୁ ଆସିଲା ବେଳକୁ ଉପର ଗୁଡ଼ା ସବୁ ଜଳୁଛି, ପତ୍ର ଗୁଡ଼ା ଜଳୁଛି, ଆଜବେଷ୍ଟ ଗୁଡ଼ା ଫାଟିକି ନିଆଁ ତଳକୁ ପଡ଼ିଲା। ଏଟା LED ରହିଥିଲା, LED ବାଲାଙ୍କର କେବୁଲ ଗୁଡ଼ା ରହିଥିଲା, ଆଉ କିଛି ଅଳିଆ ମଳିଆ ଟେବୁଲ ଫେବୁଲ ସବୁ ତା ଭିତରେ ଥିଲା। ଉପରେ ଯେଉଁ ପତ୍ର ଗୁଡ଼ା ଜଳିଛି, ସେ ଆଜବେଷ୍ଟ ଗୁଡ଼ା ଫାଟି ଯାଇକି ନିଆଁ ତଳକୁ ପଡ଼ିଛି।
ତାପରେ ସେଇଗୁଡ଼ା ସବୁ ଜଳିଛି, କେବୁଲ ଗୁଡ଼ା ଯେତେବେଳେ ଜଳି ଯାଇଛି ଆଉ କଣ୍ଟ୍ରୋଲ କରି ହେଇନି। ଆଉ
ବିଶେଷରୁ ପ୍ରଥମେ ନିଆଁ ଷ୍ଟାର୍ଟ ହେଇଛି, ଯେହେତୁ ତାର ଉତ୍ତାପ ଜୋର ହେଇଛି ଆଉ ପାଖରେ ଥିବା ସେଇ ରୁମ୍, ସେ ଯେଉଁଠି ଅଳିଆ ଗଦା ଅଛି, ପାଖକୁ ଥିବା ଯେଉଁ ରୁମ୍ରେ ତାଙ୍କ ଯେଉଁ ଅଛି ଷ୍ଟୋର୍ ରୁମ୍ରେ ଗୋଟେ, ସେଇ ଷ୍ଟୋର୍ ରୁମ୍କୁ ଅଗ୍ନି ଏଫେକ୍ଟ ହେଇକି ଲାଗିଥିଲା। ଆମେ ପହଞ୍ଚିକି ସମ୍ପୂର୍ଣ୍ଣ ଭାବରେ ନିଆଁ ଇତ୍ୟାଦି ହେଲା, ଆଉ କୌଣସି ପ୍ରକାର କ୍ଷତି।
କଟକ ଖାନନଗରରେ ନେତାଜୀ ବସ୍ ଟର୍ମିନାଲ ପାଇଁ ସରକାରୀ ଜମିରେ ଥିବା ପାଠାଗାର ସିଏମ୍ସି କ୍ୱାର୍ଟର ଉଚ୍ଛେଦ ଶେଷ ହୋଇଛି। କିନ୍ତୁ କିଛି ଲୋକ ସରକାରୀ ଜମିକୁ ମାଡ଼ି ବସିଛନ୍ତି। ବିକାଶ ଭବନ ଗଡ଼ାରେ ଥିବା ଏଭଳି ଦୋକାନ ଘର ଓ ବାସଘରକୁ ମାପଚୁପ କରି ଚିହ୍ନଟ କରିଛି ପ୍ରଶାସନ। ଖୁବ୍ ଶୀଘ୍ର ଏସବୁ ଉଚ୍ଛେଦ ହେବ ବୋଲି କଟକ ଜିଲ୍ଲାପାଳ କହିଛନ୍ତି। ରାଜ୍ୟ ସରକାରଙ୍କ ବିସ୍ଥାପନ ଥଇଥାନ ପ୍ୟାକେଜ ଅନୁଯାୟୀ ସେମାନଙ୍କୁ ସହାୟତା ଯୋଗାଇ ଦିଆଯିବ। ସେହିପରି କାଳୀ ମନ୍ଦିର ନିକଟରେ ଟେମ୍ପଲ କମ୍ପ୍ଲେକ୍ସ ନିର୍ମାଣ ହେବ ବୋଲି ସୂଚନା ଦେଇଛନ୍ତି କଟକ ଜିଲ୍ଲାପାଳ। ଏହା ବ୍ୟତୀତ କିଛି ଘରୋଇ ମାଲିକାନାରେ ଥିବା ଭୂ ସମ୍ପତ୍ତି ଆବଶ୍ୟକ ପଡୁଥିବାରୁ ସରକାର ସେହି ସମ୍ପତ୍ତିକୁ ଅଧିଗ୍ରହଣ କରିବେ।
ଜାଗା ଯେଉଁମାନେ ମାଡ଼ି ବସୁଛନ୍ତି ତାଙ୍କୁ ମଧ୍ୟ ସେଠୁ ବହିଷ୍କାର କରାଯିବ। କ୍ଷତିପୂରଣ ପାଇଁ ସରକାରଙ୍କର R&R package ମଧ୍ୟ ରହିଛି, ସେମାନେ ସବୁ R&R package ସବୁ ପାଇବେ।
ଭିନୁ ମଙ୍କଡ଼ ଦିନିକିଆ କ୍ରିକେଟ ଟୁର୍ଣ୍ଣାମେଣ୍ଟ ପାଇଁ 20 ଜଣିଆ ଓଡ଼ିଶା ଟିମ୍ ଘୋଷିତ। ଘୋଷଣା କରିଛି ଓଡ଼ିଶା କ୍ରିକେଟ ଆସୋସିଏସନ। ଏଥର ଟିମ୍ରେ ସ୍ଥାନ ପାଇଛନ୍ତି 4 ନୂଆ ମୁହଁ। ଟିମ୍ର ପ୍ରସ୍ତୁତି ଭଲ ହୋଇଥିବାରୁ ଓଡ଼ିଶା ଏଥର ଭିନୁ ମଙ୍କଡ଼ ଦିନିକିଆରେ ଭଲ କରିବ ବୋଲି ଆଶା ରଖିଛନ୍ତି ଚୟନକର୍ତ୍ତା।
ଅଣ୍ଡର 19 ୱାନ୍ ଡେ ଟିମ୍ ପାଇଁ ଭିନୁ ମଙ୍କଡ଼ ସେଥିପାଇଁ ଡକା ହେଇଛି।
କେତେ ଟିମ୍ ହେଇଛି, କ'ଣ?
20 ମେମ୍ବର ଟିମ୍ ଅଛନ୍ତି।
ଏ ଯୋଉ କୋଭିଡ ରେଷ୍ଟ୍ରିକ୍ସନ, ନର୍ମ ରହୁଛି 20।
କୋଭିଡ ରେଷ୍ଟ୍ରିକ୍ସନ
କେମିତି କ'ଣ, ଯେମିତି ଆପଣ କହୁଥିଲେ, କେତେ କ'ଣ ବ୍ୟାଟ୍ସମ୍ୟାନ୍, ବୋଲିଂ?
ୱିକେଟ୍ କିପର ଆମର 2 ଜଣ ରଖିଛନ୍ତି, ଲେଫ୍ଟ ଆର୍ମ ସ୍ପିନର 2 ଜଣ, ରାଇଟ୍ ଆର୍ମ ଲେଗ୍ ସ୍ପିନର 2 ଜଣ, ପେସ୍ ବୋଲର ଅଛନ୍ତି 5 ଜଣ, ବ୍ୟାଟ୍ସମ୍ୟାନ୍ 7 ଜଣ ଅଛନ୍ତି।
କେବେ ମ୍ୟାଚ୍ ଅଛି, କାହା କାହା ସହିତ ଅଛି?
ସେଇଟା ଡିଟେଲ୍ସ ଆହୁରି ଆମ ପାଖକୁ ଆସିନି, କିନ୍ତୁ ନିୟର ଫ୍ୟୁଚରରେ ବିସିସିଆଇ ଦେବ।
ବିନୁ ମାଙ୍କଡ଼ ଆମେ ଆଶା କରୁଛୁ, କାହିଁକିନା ଏଇଟା ଆମର କୋର୍ ଟିମ୍ ହେଇଛି। ଏଇଟା ହେଲା ବ୍ୟାକବୋନ୍ ଓଡ଼ିଶାର। ୟା ପରେ ଏଇଥିରୁ ହିଁ ସିନିୟର ଯିବେ। ଯଦି ଏଥିରେ ଟିମ୍ ଭଲ କରନ୍ତି, ଆମେ ତ ବହୁତ ଆଶାବାଦୀ ଯେ ଏ ପିଲାଙ୍କର ସ୍କିଲ୍ ଆଉ ପୋଟେନ୍ସିଆଲ ବହୁତ ଅଛି ଆଗକୁ ଭଲ କରିବା ପାଇଁ। ଆଉ ସବୁ ରକମ କୋଚିଂ, ଆପଣଙ୍କ ମ୍ୟାନେଜମେଣ୍ଟ ଯେତିକି ହେଲ୍ପ କରିବା କଥା, ଯେତିକି ଫ୍ୟାସିଲିଟିସ୍ ଦେବା କଥା, ସବୁ ଦିଆହେଉଛି।
କଟକର ଏକ ଘରୋଇ ନର୍ସିଂହୋମ୍ରେ କରୋନା ଟିକା ନେଲେ କିନ୍ନର। କଟକ ଭୁବନେଶ୍ୱରର ଶତାଧିକ କିନ୍ନର ଏହି ଘରୋଇ ନର୍ସିଂହୋମ୍ରେ ମାଗଣାରେ କୋଭିଡ ଟିକା ନେଇଛନ୍ତି। କରୋନା ଯୋଗୁଁ ବେଉସା ହରାଇଛନ୍ତି କିନ୍ନର। ଏଭଳି ସ୍ଥିତିରେ ମାଗଣାରେ ଟିକା ପ୍ରଦାନ କରିଥିବା ନର୍ସିଂହୋମ୍ କର୍ତ୍ତୃପକ୍ଷଙ୍କୁ ଧନ୍ୟବାଦ ପ୍ରଦାନ କରିଛନ୍ତି। ଏହାସହ ଅନ୍ୟମାନଙ୍କୁ ଟିକା ନେବାକୁ ଅନୁରୋଧ କରିଛନ୍ତି।
ତ ଧନ୍ୟବାଦ ଦେବା ପାଇଁ ଚାହିଁବି ଆମର ଉର୍ମିଳା ନର୍ସିଂହୋମକୁ। ଆଜି ଆମର ଯିଏ ଲିଡର ଅଛନ୍ତି ସୁଇଟି ମାମା, ଆଉ ସୁଇଟି ମାମା ସମସ୍ତଙ୍କୁ ଆମ ଗ୍ରୁପ୍ର ଯେତିକି ଭୁବନେଶ୍ୱର ଯେତିକି ପିଲା ଥିଲେ ଆଉ କଟକର କିଛି ପିଲାଙ୍କୁ ଡାକିକି ଆଉ ଉର୍ମିଳା ନର୍ସିଂହୋମ୍ ତରଫରୁ ଆମ ସମସ୍ତଙ୍କୁ ଫ୍ରି ଅଫ୍ କଷ୍ଟ ଯେଉଁ କୋଭିଡ଼-19 ଯେଉଁ ଭ୍ୟାକ୍ସିନେସନ୍ ଯେଉଁ ହେଉଛି, ତମମାନେ ସବୁ ଭ୍ୟାକ୍ସିନ୍ ଫାଷ୍ଟ ଡୋଜ୍ ସମସ୍ତେ ଦେଇଛନ୍ତି। ତ ମିନିମମ୍ 120 ଜଣ ପାଖାପାଖି ଆସିକି ନେଇଛନ୍ତି ଅଲରେଡ଼ି, ଆଉ କିଛି ଜଣ ରେଜିଷ୍ଟ୍ରେସନ୍ କରିଛନ୍ତି, ସେମାନେ ପରବର୍ତ୍ତୀ ପର୍ଯ୍ୟାୟରେ ଆସିକି ନେବେ।
I can also pray every person of our Odisha, every persons, they must be try to take this vaccine because it was for not only for self protection, it was a social protection for COVID-19 to avoid the disease.
Seal ହେଲା Bhubaneswar Baramunda HP petrol pump. Petrol ଓ ଡିଜେଲକୁ ଅପମିଶ୍ରଣ କରି ବିକ୍ରି କରିବା ଘଟଣାରେ ସିଲ୍ କରିଛି ଖଣ୍ଡଗିରି ଥାନା। ପେଟ୍ରୋଲ ଓ ଡିଜେଲରେ ପାଣି ମିଶାଇ ବିକ୍ରି କରାଯାଉଥିବା ଅଭିଯୋଗ ପରେ ଗତକାଲି ପ୍ରବଳ ହଙ୍ଗାମା ହୋଇଥିଲା। ଏହାପରେ ଅପମିଶ୍ରିତ ତେଲର ଯାଞ୍ଚ କରୁଛି ଫରେନ୍ସିକ୍ ଟିମ୍। ଅପମିଶ୍ରିତ ତେଲର ନମୁନା ସଂଗ୍ରହ କରି ପରୀକ୍ଷା ପାଇଁ ଲାବୋରେଟୋରୀକୁ ପଠାଇଛି। ପେଟ୍ରୋଲ ଓ ଡିଜେଲ ଅପମିଶ୍ରଣ ନେଇ ପ୍ରମାଣ ମିଳିଲେ ପେଟ୍ରୋଲ ପମ୍ପର ଲାଇସେନ୍ସ ରଦ୍ଦ ହେବ ବୋଲି କୁହାଯାଇଛି।
एक्चुअली कल का रिपोर्ट देख के हम लोगों ने भी रात को ये आउटलेट का जायज़ा लिया था और आज हम लोगों ने हमारा जो ऑटोमेशन सिस्टम है आउटलेट में, उसमें भी चेकिंग किया है टोटल कि एक्चुअली ऑटोमेशन सिस्टम में हमारा जो टैंक है, टैंक में कुछ पानी का स्ट्रेस नहीं दिख रहा है। और ये जो प्रोडक्ट है आपका, ये गैसोहॉल है। Gasohol is a 10% ethanol blended petrol. So हम लोग इसका टेक्निकल जांच कर रहे हैं कि प्रोडक्ट में क्या क्या इश्यूज़ के वजह से हमारा जो कस्टमर से उसको क्या इश्यूज़ आया है, या हम लोग टेक्निकल जांच के बाद बता पाएंगे आप लोगों को। बट एज सच कुछ पानी का कुछ प्रॉब्लम नहीं है जिसके चलते आपका कि पानी मिला के डीलर बेच रहा है या फिर कुछ ऐसा इशू नहीं है।
ବହୁଚର୍ଚ୍ଚିତ ଅଞ୍ଜନା ମିଶ୍ର ଗଣଦୁଷ୍କର୍ମ ମାମଲାରେ ଖୋଲିବ 22 ବର୍ଷ ତଳର ଗୁମର। ସେଦିନ ଜଘନ୍ୟ କାଣ୍ଡର ଗୋଟିଏ ଗୋଟିଏ ସତ କହିବ ମାଷ୍ଟରମାଇଣ୍ଡ ବିବନ ବିଶ୍ୱାଳ।
ଟିଆଇ ପରେଡ୍ ପରେ ଆଜିଠାରୁ ତାକୁ 2 ଦିନିଆ ରିମାଣ୍ଡରେ ନେଇଛି ସିବିଆଇ। ଭୁବନେଶ୍ୱର ଝାରପଡ଼ା ଜେଲ୍ରୁ ଏକ 4 ଜଣିଆ ଟିମ୍ ବିବନକୁ ସିବିଆଇ କାର୍ଯ୍ୟାଳୟକୁ ନେଇଥିଲେ। ସ୍ୱାସ୍ଥ୍ୟ ପରୀକ୍ଷା ପରେ ତାକୁ ମାରାଥନ ଜେରା କରୁଛି ସିବିଆଇ। ଆସନ୍ତାକାଲି ଅପରାହ୍ନ 5ଟା ପର୍ଯ୍ୟନ୍ତ ସିବିଆଇ ହେଫାଜତରେ ରହିବ ବିବନ। 2 ଦିନ ଧରି ଚାଲିବ ମାରାଥନ ଜେରା। ଅଭିଯୁକ୍ତର ବୟାନ ରେକର୍ଡ କରାଯିବ। ଖୋଲିବ 22 ବର୍ଷ ତଳର ସେହି ବର୍ବର କାଣ୍ଡର ଗୁମର। ବାରଙ୍ଗ ନିକଟରେ ଯେଉଁଠି ଘଟଣା ଘଟିଥିଲା, ସେଠାକୁ ବିବନକୁ ସାଙ୍ଗରେ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ୍ ହୋଇପାରେ। ଷଡ଼ଯନ୍ତ୍ର ପଛର ସତ ବିବନ ମୁହଁରୁ ବାହାର କରିବ ସିବିଆଇ। ଗଣଦୁଷ୍କର୍ମ ପଛରେ ଷଡ଼ଯନ୍ତ୍ର ଅଭିଯୋଗ ଆଣିଥିଲେ ଅଞ୍ଜନା। ଅଧିକ ପ୍ରମାଣ ଯୋଗାଡ଼ କରିବ ସିବିଆଇ। ସାକ୍ଷୀଙ୍କର ବି ବୟାନ ରେକର୍ଡ ହୋଇପାରେ। ଆବଶ୍ୟକ ପଡ଼ିଲେ ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡ ଆବେଦନ ବି କରିପାରେ ସିବିଆଇ। ଆସନ୍ତୁ ଦେଖିବା ରେଶମ ସହର ବ୍ରହ୍ମପୁରର ଖବର। ବ୍ରହ୍ମପୁର ପାଇଁ ନାହିଁ ବିମାନ ବନ୍ଦର। ରାଜ୍ୟର ଅନ୍ୟ ସହର ଉଡ଼ାଣ ଯୋଜନାରେ ସାମିଲ ହେଲା, ହେଲେ ବାଦ୍ ପଡ଼ିଲା ବ୍ରହ୍ମପୁର। ଏହାକୁ ନେଇ ଏବେ ବିଭିନ୍ନ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ରାଜନୀତି ଜୋର ଧରିଛି। ବିମାନ ବନ୍ଦର ସ୍ଥାପନ ନେଇ ବିଭିନ୍ନ ସଂଗଠନ ପକ୍ଷରୁ ଚାଲିଛି ଆନ୍ଦୋଳନ। ତାକୁ ଦୃଷ୍ଟିରେ ରଖି ବିମାନ ବନ୍ଦର ଅତି ଶୀଘ୍ର ହେବ ବୋଲି ବ୍ରହ୍ମପୁର ବିଧାୟକ, ସାଂସଦ ବିବୃତି ଦେଇଛନ୍ତି।
ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ, ମାନି ନିଅ, ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ, ମାନି ନିଅ, ମାନି ନିଅ।
ବ୍ରହ୍ମପୁରରେ କେବେ ହେବ ବିମାନ ବନ୍ଦର? ସମ୍ପ୍ରସାରଣ ହେବ କି ରଙ୍ଗେଇଲୁଣ୍ଡା ଏୟାରଷ୍ଟ୍ରିପ୍ ନା ନୂତନ ବିମାନ ବନ୍ଦର ସ୍ଥାପନ ହେବ? ଉଡ଼ାଣ ଯୋଜନାରେ କାହିଁକି ସାମିଲ ହେଲା ନାହିଁ ବ୍ରହ୍ମପୁର? ବ୍ରହ୍ମପୁର ସହରକୁ କାହିଁକି ଅଣଦେଖା? ଏମିତି କିଛି ପ୍ରଶ୍ନକୁ ନେଇ ରାତି ପାହିଲେ ବିଭିନ୍ନ ସ୍ଥାନରେ ଚାଲୁଛି ଚର୍ଚ୍ଚା।
We demand airport.
ତୁରନ୍ତ ବିମାନ ବନ୍ଦର ସ୍ଥାପନ ଦାବି କରି ମିଳିତ କ୍ରିୟାନୁଷ୍ଠାନ କମିଟି, ବରିଷ୍ଠ ନାଗରିକ ମଞ୍ଚ, ଫୋରମ ଫର ଗଞ୍ଜାମ ପକ୍ଷରୁ ଧାରଣା ଓ ଜନସଚେତନତା ଜାରି ରହିଛି। ବିମାନ ବନ୍ଦର ହେବା ବ୍ରହ୍ମପୁରର ନ୍ୟାଯ୍ୟ ଦାବି ବୋଲି ଯୁକ୍ତି ରଖି ଆନ୍ଦୋଳନରେ ସାମିଲ ହେଉଛନ୍ତି ଅନେକ।
ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ବ୍ରିଟିଶ ଶାସକଙ୍କର ଦୂରଦୃଷ୍ଟିକୁ ରଖି ସେମାନେ ସେଠାରେ ବନ୍ଦରଟିଏ ନିର୍ମାଣ କଲେ, ଯାହାକୁ କୁହାଯାଏ ରଙ୍ଗେଇଲୁଣ୍ଡା ଏୟାର ଷ୍ଟ୍ରିପ୍। କିନ୍ତୁ ସେଇ ଏୟାର ଷ୍ଟ୍ରିପ୍ର ବର୍ତ୍ତମାନ କୌଣସି ପ୍ରକାର ଉନ୍ନତିକରଣ କରାଗଲା ନାହିଁ।
ବ୍ରହ୍ମପୁର ସହରକୁ ଉନ୍ନତି କରିବା ପାଇଁ ହେଲେ, ଏହି ଜିଲ୍ଲାର ବିକାଶ କରିବା ପାଇଁ ହେଲେ, ଶିଳ୍ପ ପ୍ରତିଷ୍ଠା କରିବା ପାଇଁ ହେଲେ, ପର୍ଯ୍ୟଟନ ବିକାଶ କରିବା ପାଇଁ ହେଲେ, ଶିକ୍ଷାର ଉନ୍ନତି କରିବା ପାଇଁ ହେଲେ, ଦକ୍ଷିଣ ଓଡ଼ିଶା ବାଣିଜ୍ୟ କେନ୍ଦ୍ର ମଧ୍ୟ, ତେଣୁ ନିହାତି ଏଟାର ଆବଶ୍ୟକ ପଡ଼ୁଛି।
1936ରେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ପରିସରରେ ସ୍ଥାପନ ହୋଇଥିଲା ରଙ୍ଗେଇଲୁଣ୍ଡା ଏୟାରଷ୍ଟ୍ରିପ୍। ସମ୍ପ୍ରସାରଣ ପାଇଁ 2010ରେ ଆରମ୍ଭ ହେଲା ପ୍ରକ୍ରିୟା। 2015ରେ ଆରମ୍ଭ ହେଲା ପାଇଲଟ ତାଲିମ କେନ୍ଦ୍ର। 2016ରେ ସମ୍ପ୍ରସାରଣ ପାଇଁ ଅର୍ଥ ମଞ୍ଜୁର ସହ ପ୍ରକ୍ରିୟା ଆରମ୍ଭ ହେଲା। ହେଲେ ବାଧକ ସାଜିଲା ନିକଟରେ ଥିବା ଆର୍ମି ଏଡି କଲେଜ ଓ ଜଳସେଚନ ବିଭାଗର କେନାଲ। ଏହାପରେ ଅଟକିଗଲା ପୁରା ପ୍ରକ୍ରିୟା। ସେପଟେ ଖୁବ୍ ଶୀଘ୍ର ବିମାନ ବନ୍ଦର ହେବ ବୋଲି ବିବୃତି ରଖିଲେ ବ୍ରହ୍ମପୁର ବିଧାୟକ ଓ ସାଂସଦ। ତେବେ ବିବୃତିକୁ ନା ଆନ୍ଦୋଳନକାରୀ ଗ୍ରହଣ କରିପାରୁଛନ୍ତି ନା ବିଜେପି ନେତା ସମର୍ଥନ କରିପାରୁଛନ୍ତି।
ବ୍ରହ୍ମପୁରର ଯେଉଁ ଏୟାରପୋର୍ଟ କଥା ଉଠୁଛି, ମୁଁ ଏବଂ ବ୍ରହ୍ମପୁର ବିଧାୟକ ଦୁଇ ଜଣ ଯାକ 3 ଦିନ ତଳେ ଯାଇଥିଲୁ ଭୁବନେଶ୍ୱର ଏବଂ ବହୁତ ଜଲ୍ଦି ଆମର ବ୍ରହ୍ମପୁରର ଏୟାରପୋର୍ଟର ରୂପରେଖ ନେବାକୁ ଯାଉଛି।
ସମସ୍ତଙ୍କୁ, ଯେତେ ସ୍ୱେଚ୍ଛାସେବୀ ସଂଗଠନ ଅଛନ୍ତି ଏବଂ ସମସ୍ତଙ୍କୁ ମୁଁ ଅପିଲ କରିବା ପାଇଁ ଚାହିଁବି, ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନଜର ରହିଛି ଏବଂ ଏଠି ନିଶ୍ଚିତ ଭାବେ ଏୟାରପୋର୍ଟ ହେବ ଏବଂ ତାର ପ୍ରକ୍ରିୟା ବି ଆରମ୍ଭ ହୋଇସାରିଲାଣି।
ବିମାନ ବନ୍ଦର ପ୍ରତିଷ୍ଠାକୁ ନେଇକି ରାଜନୀତି କରାନଯାଉ। ମୁଁ ତ ଅନୁରୋଧ କରିବି ସାଂସଦ ମହୋଦୟଙ୍କୁ ଯେ ଯେଉଁ ପ୍ରକାର ବିବୃତ୍ତି ନ ଦେଇ ସେ ପ୍ରକୃତରେ ଜାଗା ନିରୂପଣ କରିବା ସହ ପ୍ରକୃତରେ ଜମି ଚିହ୍ନଟ କରିକି ଯେଉଁ ଜାଗାରେ ହେଇପାରିବ ତାକୁ ଯଦି କରେଇ ପାରନ୍ତେ, ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିକି ଯଦି ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଘୋଷଣା କରିଦେଇ ପାରିଥାନ୍ତେ ବା କାମକୁ ଆରମ୍ଭ କରିଦେଇ ପାରିଥାନ୍ତେ, ସେଥିରେ ଲୋକେ ଉପକୃତ ହୁଅନ୍ତେ।
ବିମାନ ବନ୍ଦର ସ୍ଥାପନକୁ ନେଇ ବିଧାୟକ ସାଂସଦଙ୍କର ବିବୃତି ପରେ ବି ଆନ୍ଦୋଳନକାରୀ ଦ୍ୱନ୍ଦ୍ୱରେ, କାରଣ ସମସ୍ତଙ୍କର ନଜର ତାରିଖ ଘୋଷଣାକୁ ଆଉ ସ୍ଥାନ ନିରୂପଣକୁ। ଦେଖାଯାଉ ସେହି ସମୟ କେବେ ଆସୁଛି। ବ୍ରହ୍ମପୁର କ୍ୟାମ୍ପସନ ରବୀନ୍ଦ୍ରନାଥ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।
ଏବେ ଆସନ୍ତୁ ଦେଖିବା ସମ୍ବଲପୁର ସହରର ଖବର। କରୋନା ପାଇଁ ଚଳିତ ବର୍ଷ ସମ୍ବଲପୁରର ହୁମାବକ୍ର ମନ୍ଦିରରେ ହେବ ନାହିଁ ଜାଗର ମେଳା। ସାଧାରଣ ଦର୍ଶନ ବି ବନ୍ଦ। ସପ୍ତାହେ ଧରି ଚାଲୁଥିବା ହୁମା ମେଳା ବି ବନ୍ଦ ରହିବ। ବିଧି ରକ୍ଷା ପାଇଁ ମନ୍ଦିରରେ କେବଳ ସେବାୟତ ପୂଜାର୍ଚ୍ଚନା କରିବେ।
ଏ ସମୟରେ ମନ୍ଦିରକୁ ନ ଆସିବା ପାଇଁ ଶ୍ରଦ୍ଧାଳୁଙ୍କୁ କୁହାଯାଇଛି। ମନ୍ଦିର ଟ୍ରଷ୍ଟ ବୋର୍ଡ ଏବଂ ଜିଲ୍ଲା ପ୍ରଶାସନ ମଧ୍ୟରେ ହୋଇଥିବା ବୈଠକରେ ଏନେଇ ନିଷ୍ପତ୍ତି ନିଆଯାଇଛି।
ନୀତିକାନ୍ତି କୌଣସି ପ୍ରକାର ପରିବର୍ତ୍ତନ ହେବ ନାହିଁ। ଭଗବାନଙ୍କର ଯେମିତି ପୂଜା ପ୍ରତିବର୍ଷ ହୁଏ ସେପରି ହେବ। ଖାଲି ଆମର କାଲି ଗୋଟେ ମିଟିଂ ହେଇଥିଲା। ସେ ମିଟିଂରେ ଆମର ପ୍ରଶାସନ, କମିଟି ଏବଂ ଟ୍ରଷ୍ଟ ତରଫରୁ ଗୋଟେ ମିଟିଂ ହେଇଥିଲା। ସେ ମିଟିଂରେ ସମସ୍ତଙ୍କର ୟୁନାନିମସ୍ ଡିସିଜନ୍ ହେଲା ଯେ ଏ ବର୍ଷ ଯେହେତୁ କୋଭିଡ଼ର ଏବେ ସେକେଣ୍ଡ ଫେଜ୍ ଚାଲୁଛି, ତେଣୁ ତାକୁ ଆଗକେ ଦେଖିକିରି ଭକ୍ତଙ୍କର ସୁରକ୍ଷା ଦୃଷ୍ଟିରୁ ଆମେ 7 ଦିନ ପର୍ଯ୍ୟନ୍ତ ଭକ୍ତମାନଙ୍କୁ ମନ୍ଦିର ଦର୍ଶନ ମନା ଅଛି, ଆଉ ଖାଲି ଯାହା ହେବ ସେବାୟତମାନଙ୍କ ଦ୍ୱାରା ପୂଜା ନୀତିକାନ୍ତି କରାଯିବ।
ହୁମା ଯାତ୍ରାଟା ଲକ୍ଷାଧିକ ସଙ୍ଗମ ଭକ୍ତଙ୍କର ସଙ୍ଗମ ହୁଏ, ଆଉ ସେଥିରେ ଓଡ଼ିଶାରୁ ଖାଲି ନାହିଁ, ଓଡ଼ିଶା ବାହାରୁ ବି ଭକ୍ତମାନେ ଆସନ୍ତି। ସେସବୁ ଦୃଷ୍ଟିକୁ ଦେଖି ଏ ଜିନିଷଟା ମାନେ ବନ୍ଦ କରାହେଲା।
ଦେଖିବା ଅନୁଗୁଳ ସହରର ଖବର। ତତଲା କଡ଼େଇରେ ଫୁଟୁଛି ଅନୁଗୁଳ ସହର। ତାପମାତ୍ରା ଯେତିକି ବଢୁଛି, ଲୋକଙ୍କ ଜନଜୀବନ ଉପରେ ସେତେ ପ୍ରଭାବ ପକାଉଛି। ଦିନ 10ଟା ପରେ 4ଟା ପୂର୍ବରୁ ଘରୁ ବାହାରକୁ ବାହାରିବା ଅସମ୍ଭବ ହୋଇପଡ଼ିଛି। ବାହାରେ ସତେ ଯେମିତି ଅଗ୍ନି ବର୍ଷା ହେଉଛି। ଅନୁଗୁଳ ଜିଲ୍ଲାରେ ଚତୁଃପାର୍ଶ୍ୱରେ ରହିଛି ରାଷ୍ଟ୍ରାୟତ୍ତ ଉଦ୍ୟୋଗ। ବିଭିନ୍ନ କଳକାରଖାନାର ପ୍ରଦୂଷଣ ସାଙ୍ଗକୁ ବେଆଇନ ଗଛ କଟା ତାପମାତ୍ରା ବୃଦ୍ଧିର ପ୍ରମୁଖ କାରଣ ପାଲଟିଛି। ଗରମ ସାଙ୍ଗକୁ ଗୁଳୁଗୁଳି, ତା ସାଙ୍ଗକୁ ଜଳ କଷ୍ଟ ଲୋକଙ୍କ ଜନଜୀବନକୁ ଦୁର୍ବିସହ କରିପକାଉଛି। ଅନୁଗୁଳରେ 2-3 ଦିନ ହେବ ପାରଦର ମାତ୍ରା 40 ଡିଗ୍ରୀ ଉପରେ ରହୁଛି।
ଅସହ୍ୟ ତାତି ସାଙ୍ଗକୁ ଗୁଳୁଗୁଳି ସାଧାରଣ ଜନଜୀବନକୁ ଅସ୍ତବ୍ୟସ୍ତ କରି ପକାଉଛି, କାରଣ ବାହାରେ ବର୍ଷୁଛି ଅଗ୍ନିବର୍ଷା। ଅନୁଗୁଳ ଜିଲ୍ଲାର ଚତୁଃପାର୍ଶ୍ୱ ରହିଛି ବଡ଼ ବଡ଼ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ସହ ରହିଛି କୋଇଲା ଖଣି, ଯାହାଫଳରେ ତାପମାତ୍ରା ବୃଦ୍ଧିର ପ୍ରମୁଖ କାରଣ ପାଲଟିଛି।
ବର୍ତ୍ତମାନ ସୁଦ୍ଧା ତ 4 ଦିନ ହେଲାଣି ବହୁତ ଗୁଳୁଗୁଳି ସହିତ ଖରା ଲାଗି ରହିଛି ଏବଂ ମୁଁ ତୁଳସୀପାଳ ଗ୍ରାମର ବାସିନ୍ଦା, କଲେକ୍ଟର ଅଫିସ ପାଖକୁ ଆସିଛି, ଆଜି ଅନୁଗୁଳକୁ ଆସିଛି। କିନ୍ତୁ ଆମ ଗ୍ରାମରେ ବର୍ତ୍ତମାନ ପାଣିର ବି ବହୁତ ଅସୁବିଧା, ପାଣିର ସ୍ତର ବର୍ତ୍ତମାନ ତଳକୁ ଯାଇସାରିଲାଣି। ଆଉ 2 ମାସ ପରେ କ'ଣ ହେବ ତାହା ଆମେ କହିପାରିବୁନି। ବହୁତ ଲୋକ ଅଂଶୁଘାତ ବି ହେଇପାରେ।
ଜନଜୀବନ ଉପରେ ନିହାତି ପ୍ରଭାବ ପକାଉଛି, କାରଣ ଅନୁଗୁଳ ହେଉଛି ଗୋଟେ ଇଣ୍ଡଷ୍ଟ୍ରି ବେଲ୍ଟ ଡିଷ୍ଟ୍ରିକ୍ଟ। ସେଇଥିପାଇଁ ଅନୁଗୁଳ ବର୍ତ୍ତମାନ ତ ଟେମ୍ପରେଚର 42+ ହେଇଗଲାଣି। ତେଣୁ ପାନୀୟ ଜଳର ଅସୁବିଧା। ମୁଁ ଆଜି ଆସିଛି ଅନୁଗୁଳ, ମୋ ଘର ବରପାଳ ପାଖାପାଖି ତୁଳସୀପାଳ, କିନ୍ତୁ ବହୁତ ଖରା ହେଉଛି, ଯେଉଁଟାକି ବର୍ତ୍ତମାନ ଠିଆ ହେବା ପାଇଁ ବି ସମୟ ନାହିଁ ଆମ ପାଖରେ।
ଖରା ଆଜ୍ଞା ବହୁତ ଖରା ହେଉଛି। ଦେଖ ଖରାରେ ଆମେ କେମିତି କଷ୍ଟ କରି ଆସିଛୁ, ସକାଳ ଆସୁ ଖିଆନି ପିଆନି କିଛି ନାହିଁ।
ମୋଟାମୋଟି ଭାବେ ଯଦି ସମ୍ପୂର୍ଣ୍ଣ ଚିତ୍ର ଦେଖିବା, 10 ବର୍ଷର ରେକର୍ଡ ଭାଙ୍ଗିଛି ଅନୁଗୁଳର ତାପମାତ୍ରା ଏବଂ ତାପମାତ୍ରା କେବେ କମିବ ତାକୁ ନେଇ ଆଶ୍ୱସ୍ତି ରହିଛନ୍ତି ଅନୁଗୁଳବାସୀ। ଏବଂ ସିଧାସଳଖ ଭାବେ ମୋଟାମୋଟି ଭାବେ ଯଦି ସମ୍ପୂର୍ଣ୍ଣ ଘଟଣାକ୍ରମକୁ କହିବା, ପାରଦର ମାତ୍ରା ଯେତିକି ବଢ଼ୁଛି, ପାରଦର ମାତ୍ରା ଯେଉଁ ହାରରେ ବୃଦ୍ଧି ପାଉଛି, ସେହି ହାରରେ ତାପମାତ୍ରା ବାୟୁମଣ୍ଡଳକୁ ମଧ୍ୟ ଅଧିକ ଭାବେ ପ୍ରଭାବିତ ପକାଉଛି ଏବଂ ଜନଜୀବନ ଉପରେ ମଧ୍ୟ ଏହାର ସିଧାସଳଖ ପ୍ରଭାବ ପଡ଼ୁଛି। ଅନୁଗୁଳ ଭିଡ଼ିଓଗ୍ରାଫର ସୁବ୍ରଜିତ ସ୍ୱାଇଁଙ୍କ ସହ ମାନସ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ସିଟି ଲାଇଭ୍ରେ ଆଜି ପାଇଁ ଏତିକି। ନମସ୍କାର।